ଆଉ ଏକ ଯୁଦ୍ଧ ମୁହାଁ ୟୁରୋପ ମହାଦେଶ। ପୋଲାଣ୍ଡ ଆଡ଼କୁ ମାଡ଼ି ଚାଲିଛି ୱାଗନର ଗ୍ରୁପ। ବେଲାରୁଷର ଗ୍ରୋଣ୍ଡୋ ଦେଇ ପଶ୍ଚିମ ପୋଲାଣ୍ଡ ଆଡ଼କୁ ମାଡୁଛି ୱାଗନର। ଏନେଇ ପୋଲାଣ୍ଡ ପ୍ରଧାନମନ୍ତ୍ରୀ ମାତେଉସ୍ ମୋରାୱିଏତ୍ସ୍କି ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ପୋଲାଣ୍ଡର ସୀମା ପ୍ରତି ଅଧିକ ବିପଦ ସୃଷ୍ଟି କରିଛି ବୋଲି କହିଛନ୍ତି। ଦକ୍ଷିଣ ପୋଲାଣ୍ଡର ଗ୍ଲିଭିସରେ ଆର୍ମସ ଫ୍ୟାକ୍ଟ୍ରି ପରିଦର୍ଶନ କରି ସେନାବାହିନୀକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପଶ୍ଚିମ ବେଲାରୁଷର ଗ୍ରୋଣ୍ଡୋ ନାଟୋ ସଦସ୍ୟ ରାଷ୍ଟ୍ର ପୋଲାଣ୍ଡ ଓ ଲିଥୁଆନିଆ ସୀମାଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ପୋଲାଣ୍ଡ ନାଟୋର ସଦସ୍ୟ ରାଷ୍ଟ୍ର ହୋଇଥିଲେ ସୁଦ୍ଧା ୟୁକ୍ରେନ ଉପରେ ରୁଷର ଆକ୍ରମଣ ଓ ମସ୍କୋକୁ ବେଲାରୁଷର ସମର୍ଥନ ନେଇ ଚିନ୍ତା ବ୍ୟକ୍ତ କରିଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ୟୁରୋପ ବର୍ତ୍ତମାନ ଆଉ ଏକ ଯୁଦ୍ଧ ଆଡ଼କୁ ମୁହାଁଉଛି, କେମିତି ଦେଖୁଛନ୍ତି ଆପଣ ଏହି ସ୍ଥିତିକୁ?
ନା, ମୁଁ ଟିକେ ଏଇ ନାରେଟିଭ କି ଟିକେ ଏକ୍ଜାଜରେଟେଡ ନାରେଟିଭ ବୋଲି କହିବି। କାରଣ ଯୋଉ ଷ୍ଟେଟମେଣ୍ଟଟା ଆସିଛି ପୋଲାଣ୍ଡରୁ, ଏଇଟା ଆସିଛି ଯେ Wagner mercenaries might pose as migrants. ତେଣୁ ଯଦି ମାଇଗ୍ରାଣ୍ଟସ ହିସାବରେ ସେମାନେ ପୋଜ କରି ପୋଲାଣ୍ଡ ଭିତରକୁ ପଶୁଥାନ୍ତି, then there are well defined laws to deal with migrants in Europe. So there is no actual fear. And those who go as migrants, they are not going to go with weapons. ତେଣୁ ପୋଲାଣ୍ଡରେ ସେମାନେ ଯାଇ they will pose a security threat to Poland. This is an exaggerated assessment of the situation. And our primary reason is there is a long-standing distrust between Russia and Poland. And as you said, ଆପଣ ଯେମିତି କହିଲେ, ପୋଲାଣ୍ଡ ହଉଛି ନାଟୋର ମେମ୍ବର। ତେଣୁ ନାଟୋର ଯାହା ଷ୍ଟ୍ରାଟେଜି, ନାଟୋର ଯାହା ଷ୍ଟେଟମେଣ୍ଟ, ନାଟୋର ଯାହା ନାରେଟିଭ, ଏଇଟା ସେଇ ନାରେଟିଭର reflection. It doesn't actually pose and project the right picture about Wagner Group. Wagner Group ତାଙ୍କର ମିଲିଟାଣ୍ଟ କାପାସିଟିରେ ବର୍ତ୍ତମାନ ଯଦି ଆକ୍ଟିଭ କୋଉଠି ଥାନ୍ତି, ତାହେଲେ ସେମାନେ partially those who have accepted the Russian army's terms, ସେମାନେ ଆକ୍ଟିଭ ଅଛନ୍ତି in Ukraine and partially in Belarus, training the Belarus soldiers. And ତା ଛଡା ଆଉ ଯଦି କୋଉଠି ବି ପ୍ରାଇଭେଟ ମିଲିସିଆ ହିସାବରେ ୱାଗନର ଗ୍ରୁପ ସକ୍ରିୟ ଥାଏ, then it is in the Western African countries, particularly in Mali, Burkina Faso, ମାନେ ଏଇ ଦିଟା କଣ୍ଟ୍ରିରେ। ତେଣୁ ଟୁ ସେ ଦ୍ୟାଟ୍ ଯୋଉମାନେ ମାଇଗ୍ରାଣ୍ଟ ହିସାବରେ ବେଲାରୁସରୁ କ୍ରସ୍ ଓଭର କରୁଛନ୍ତି, କେତେ ମାତ୍ରାରେ କରୁଛନ୍ତି, that is also undetermined. But ଯଦି ବି କେହି ବି ଯାଉଛନ୍ତି ଆଣ୍ଡ ସେମାନେ ଯଦି ମାଇଗ୍ରାଣ୍ଟ ହିସାବରେ ଯାଆନ୍ତି, then to say that they will pose a security threat is more of a narrative than a reality.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।